ଆମ ସାର୍ଙ୍କୁ ଅନ୍ୟ ସ୍କୁଲକୁ ପଠାଯାଉଛି। ଆମ ସାର୍ ଏଇଠି ରହିବେ, ଏଇ ସ୍କୁଲରେ।
ଆମ ସାର୍ଙ୍କୁ ଆମକୁ ଫେରାଇ ଦିଅ, ଏମିତି କହି କାନ୍ଦିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ।
ଆମେ ଯଦି ଆମ ସାର୍ ଯଦି ନ ଏଇଠି ରହିବେ, ଆମେ ରାଜରାସ୍ତାରେ ଯାଇକି ଠିଆ ହବୁ।
ବିଦ୍ୟାଳୟରୁ ଶିକ୍ଷକ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଛାତ୍ରଛାତ୍ରୀମାନେ ପାଠପଢ଼ା ବନ୍ଦ କରି ସ୍କୁଲ ଗେଟ୍ରେ ତାଲା ପକାଇ ସ୍କୁଲ ସମ୍ମୁଖରେ ଖରାରେ ଧାରଣା ଦେଇଛନ୍ତି ଏବଂ କହିଛନ୍ତି, ଯଦି ସ୍କୁଲକୁ ଆମ ଶିକ୍ଷକ ନ ଆସିଲେ ଆମେ ଏମିତି ବସି ରହିବୁ।
ଆମ ସାର୍ଙ୍କୁ ଅନ୍ୟ ସ୍କୁଲକୁ ପଠାଯାଉଛି।
କ'ଣ କହିବ କ'ଣ?
ଆମ ସାର୍ ଏଇଠି ରହିବେ, ଏଇ ସ୍କୁଲରେ। ଆମ ସାର୍ ଆମକୁ ଭଲ ପାଠ ପଢ଼ାନ୍ତି, ଭଲ ଟିକେ କେଉଁଠି ଖଣ୍ଡିଆ ଖାବରା ହେଲେ ଆମକୁ ସବୁ ଲଗେଇ ଦିଅନ୍ତି। ଆଉ କେଉଁ ସାର୍ ଆସିଲେ ଏଇଭଳିଆ କରିପାରିବେ କି? ଆମ ସାର୍ ଆମକୁ ଭଲ କରନ୍ତି, ଆମେ ସେଇଥିପାଇଁ ଏଠି ଆମେ ବସିଛୁ। ସାର୍, ଆମ ସାର୍ ଏଇଠି ରହିବେ। ଆମେ ସାର୍ଙ୍କୁ ଛାଡ଼ିକି କୁଆଡ଼େ ଯିବୁ ନା ସାର୍। ଆମେ ଯଦି ଆମ ସାର୍ ଯଦି ନ ଏଇଠି ରହିବେ, ଆମେ ରାଜରାସ୍ତାରେ ଯାଇକି ଠିଆ ହବୁ। ଆମ ସାର୍ଙ୍କ ନାଁ ଆସନ୍ତୁ। ଆମ ସାର୍ ଭଲ ପାଠ ପଢ଼ଉଥିଲେ, ଇଂଲିଶ ପଢ଼ଉଥିଲେ। ଟିକେ କ'ଣ ହେଲେ ଆମ ସାର୍ ଆମକୁ ମେଡ଼ିକାଲ ନେଇଯିବେ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆଳି ବ୍ଲକ ବାଳକାଟି ପଞ୍ଚାୟତ ଅନ୍ତର୍ଗତ ରାଣୀପୋଖରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ ଅଲସନ ଅଲିଙ୍କୁ ଖଣ୍ଡିଆପାଟଣା ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟକୁ ଷଡ଼ଯନ୍ତ୍ର କରି ବଦଳି କରାଯାଉଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 111 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ନିମନ୍ତେ ମାତ୍ର 2 ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକଙ୍କୁ ସେଠାରୁ ବଦଳି କରାଇବା ଶିକ୍ଷା ବିଭାଗର କି ପ୍ରକାର ନୀତି, ତାହା ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଏଥିପାଇଁ ଆମ ପ୍ରତିନିଧି ବ୍ଲକ ବିଓ ସରୋଜ ବିହାରୀଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ତାଙ୍କ ଫୋନ୍ ଅଫ୍ ଥିବା ସହ ଅଫିସରେ ଅନୁପସ୍ଥିତ ଥିବାରୁ ଆମେ ଡିଓଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ମୁଁ ଏଥିପ୍ରତି ଅବଗତ ନାହିଁ, ବିଓଙ୍କ ସହ ଯୋଗାଯୋଗ କରି ଘଟଣା କ'ଣ ହେଇଛି ପଚାରି ବୁଝି କହିବି।
କିଛି ଦିନ ହେବ ଆମ ଗାଁରେ ଯେଉଁ ପ୍ରଥମରୁ ପଞ୍ଚମ ଯେଉଁ ଶ୍ରେଣୀ ଯାଏଁ ଯେଉଁ ଅଛି, ସେଠି ଆମର ସଫିସିଏଣ୍ଟ ପରିମାଣରେ ଶିକ୍ଷକ ନାହାନ୍ତି। ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ରହିଛି, 30ଟା ପିଲାରୁ ଜଣେ ଶିକ୍ଷକ ରହିବାର ଆବଶ୍ୟକତା ଅଛି। କିନ୍ତୁ ଆମର ପଞ୍ଚମ ଶ୍ରେଣୀ ଯାଏଁ ଜମା 2 ଜଣ ସାର୍ ଅଛନ୍ତି। ସେଥିମଧ୍ୟରୁ ଆମର ଯେ ଆଲିସନ୍ ସାର୍ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ଏଠି ଅନ୍ୟତ୍ର ବଦଳି କରାଯାଉଛି, ଯେଉଁ ଫଳରେ କି ପିଲାମାନଙ୍କର ପାଠପଢ଼ାର ଅସୁବିଧା ହେବ ଏବଂ ଏଥିପାଇଁ ଅଭିଭାବକମାନେ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମ ଗ୍ରାମରେ ଏଠି ରାଣୀପୋଖରୀ ଗାଁରେ ପିଲା ପଢ଼ିବା ସହିତ ଆମ ନିକଟସ୍ଥ ନାଗପଡ଼ା ଗାଁରେ ବି କିଛି ପିଲା ଏଠି ପଢ଼ନ୍ତି। ବାରମ୍ବାର ଏମିତି ଚକ୍ରାନ୍ତ କରାହେଇକି ଶିକ୍ଷକମାନଙ୍କୁ ବଦଳି କରାହେଉଛି, ଯେଉଁ ଫଳରେ କି ଏଠି ଆମ ଗାଁରେ ଅସୁବିଧା ହେଉଛି ଓ ପିଲାମାନଙ୍କର ପାଠପଢ଼ାରେ ବି ଅସୁବିଧା ହେଉଛି।
ଆମ ପିଲାମାନେ ବାବା ଆସିକିନି ପାଠ ପଢ଼ୁଥିଲେ। ସାର୍ଙ୍କୁ ଷଡ଼ଯନ୍ତ୍ର କରି କିଏ ସେ? ଆମର ତ ଦସ୍ତଖତ ଦେଇନୁ, ଦସ୍ତଖତ ମେନ୍ ଦେଲା କିଏ ସେ? ସାର୍ଙ୍କୁ ବିଦା କରିବାର ଅଧିକାର ଅଛି କାହାର? ସେମାନେ କାହିଁ ବିଦା କଲେ? ବିଦା କଲେ ଆମ ଛୁଆଙ୍କର ଭବିଷ୍ୟତ ଦେଖିବ କିଏ ସେ ଏବେ?
ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।